ମୃତ୍ୟୁକୁ ନେଇ ଘନଉଛି ରହସ୍ୟ। ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଏବଂ ଓଆଇସି ମମତା ପଣ୍ଡାଙ୍କୁ ଜେରା କରିବ ପୋଲିସ। ସେପଟେ ବିଦ୍ୟାଭାରତୀଙ୍କ ଚିଠିକୁ ନେଇ ଉଠିଲା ନାନା ପ୍ରଶ୍ନ। ପତି ପତ୍ନୀଙ୍କ ଜଟିଳ ସମ୍ପର୍କ ବିଷୟରେ ଦେଇଛନ୍ତି ଆଭାସ। ବାହୁଡ଼ା ଦିନ ଗଳି ଗଳିରେ ପଶି ଦୁଆର ଦୁଆର ଜଗୁଥିଲେ 65 ପ୍ଲାଟୁନ୍ ଫୋର୍ସ। ତେଣେ ରଥ ଉପରେ ଚାଲୁଥିଲା ସେଲ୍ଫି। ସୋସିଆଲ ମିଡିଆରେ ଫଟୋ ଭାଇରାଲ ପରେ ପଦାରେ ପଡ଼ିଲା କଟକଣା କଣା। ଏନକ୍ୱାରିର ଦ୍ୱାହି ଦେଲେ ପୁରୀ ଏସ୍ପି। ଦ୍ୱିତୀୟ ଲହରରେ ଅମ୍ଳଜାନ ଅଭାବରୁ କାହାରି ମୃତ୍ୟୁ ହୋଇନାହିଁ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବୟାନ ପରେ ଜୋର ଧରିଲା ବୟାନ। ବିରୋଧୀଙ୍କୁ ଜବାବ ଦେଲା ବିଜେପି। ସେପଟେ ଭାରତରେ ମୃତ୍ୟୁ ସଂଖ୍ୟା 50 ଲକ୍ଷ ଉପରେ ବୋଲି ଦର୍ଶାଇଲା ଆମେରିକାର ରିପୋର୍ଟ। ଜାତିଭିତ୍ତିକ ଜନଗଣନା କରିବାକୁ ରାଜ୍ୟ ସରକାରଙ୍କ ରିପୋର୍ଟକୁ କେନ୍ଦ୍ରର ଅଗ୍ରାହ୍ୟ। ବିଜେପି କହିଲା ଜାତି ନା ବିଜେଡି ରାଜନୀତି କରିବାକୁ ରଚିଥିଲା ପ୍ଲାନ୍। ବିଜେଡି ଦେଲା ଜବାବ, କହିଲା ଏସ୍ସିବିସି ଓବିସିଙ୍କ ଉନ୍ନତି ଚାହୁଁନି ବିଜେପି। ଜୁଲାଇ 26ରେ ସ୍କୁଲ ଖୋଲିବା ସହିତ ଖୋଲିବ ହଷ୍ଟେଲ। ଜାରି କରାଗଲା ଏସ୍ଓପି। ଅଭିଭାବକଙ୍କର ସହିତ ରହିବ ଅନୁମତି ପତ୍ର। ଅନ୍ତେବାସୀଙ୍କର କରାଯିବ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା। ହସ୍ପିଟାଲରୁ ଡିସଚାର୍ଜ ପରେ ଭୁବନେଶ୍ୱର ଭୀମଟାଙ୍ଗି ପ୍ରିୟଙ୍କା ପ୍ରିୟଦର୍ଶିନୀ ହତ୍ୟା ଘଟଣା ଅଭିଯୁକ୍ତ ଜଗନ୍ନାଥ ପ୍ରଧାନ ଗଲା ଜେଲ୍। ଜେରାରେ ବଖାଣିଲା କେମିତି କରିଥିଲା ହତ୍ୟା ପାଇଁ ପ୍ଲାନ୍, କେମିତି ଦହିବରା ପାଇଁ ବର୍ତ୍ତିଗଲା ପ୍ରିୟଙ୍କାଙ୍କ ପୁଅ। ଏବଂ ମହଣ ମହଣ ସୁନାରେ ସଜେଇ ହୋଇଛନ୍ତି ଚତୁର୍ଦ୍ଧା ମୂରତି। ବଡ଼ଦାଣ୍ଡରେ ନାହାନ୍ତି ଭକ୍ତ। ବର୍ଷା ପାଇଁ ବାଧାପ୍ରାପ୍ତ ହେଲା ଶ୍ରୀଜୀଉଙ୍କ ନୀତି। ଟିଭିରେ ଚାଲିଛି ଶ୍ରୀଜୀଉଙ୍କ ସୁନାବେଶ ଦର୍ଶନ।